ଦର୍ଶକ ବନ୍ଧୁ, ୱିକେଣ୍ଡରେ ଆମେ ଆଲୋଚନା କରିବା ଏ ସପ୍ତାହର ସବୁଠୁ ଦମଦାର ଷ୍ଟୋରି, ଯେଉଁ ଖବରକୁ ଏ ସପ୍ତାହର ସବୁଠୁ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ କାଲିର ଖବର ଟପ୍ ୱାନ୍ ଆମେ ଆଲୋଚନା କରିବା, ଯେଉଁ ପ୍ରସଙ୍ଗକୁ ନେଇ ପାଖାପାଖି ସବୁ ଗଣମାଧ୍ୟମ, ସାଧାରଣ ଜନତା ଏବଂ ରୋଗୀଙ୍କ ମନରେ ଦୁଃଖ ପ୍ରକାଶ ହେଇଛି। ଏଇଥିପାଇଁ ଯେ ଆମେ କହିପାରିବା ବଡ଼ ମେଡ଼ିକାଲର ବଡ଼ ଭୁଲ। ଦର୍ଶକ ବନ୍ଧୁ, ଟପ୍ ୱାନ୍ରେ ଆମେ ଆଲୋଚନା କରୁଛେ ବଡ଼ ମେଡିକାଲର ବଡ଼ ଭୁଲ। କହିବାର ତାତ୍ପର୍ଯ୍ୟ ଏହା, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ବଢ଼ାଇବା ପାଇଁ ରାଜ୍ୟ ସରକାର ବହୁ ଯୋଜନା କରିଛନ୍ତି। ଆମେ କହିବୁ ଆୟୁଷ୍ମାନ ଯୋଜନା ଓଡ଼ିଶାକୁ ନିଆଯାଇ ନାହିଁ ଏଇଥିପାଇଁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବହୁ ଲୋକ ସୁବିଧା ସୁଯୋଗ ପାଇବେ ଏବଂ ଏହା ଏକ ନିଶ୍ଚିତ ଭାବରେ ବଡ଼ ଯୋଜନା ବୋଲି ରାଜ୍ୟ ସରକାର ଦାବି କରୁଛନ୍ତି ଏବଂ ତାର ପ୍ରତିଫଳନ ବାହାର ଅନ୍ୟ ରାଜ୍ୟରେ ଦେଖାଯାଉଛି। ଆକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ବଡ଼ ମେଡିକାଲ ଯେଉଁ ରହିଛି, ବ୍ରହ୍ମପୁରର ବଡ଼ ମେଡିକାଲ, ଯେଉଁ ମେଡିକାଲ ଅଛି ଏମକେସିଜିରେ, ଗତକାଲି ପାଖାପାଖି 20ରୁ ଉର୍ଦ୍ଧ୍ୱ ରୋଗୀ ଭୁଲ ମେଡିସିନ ଆମେ କହିପାରିବା ବା ଭୁଲ ଇଞ୍ଜେକ୍ସନ ଦ୍ୱାରା ଅସୁସ୍ଥ ହେଇଛନ୍ତି। 24 ଜଣ ପାଖାପାଖି, ଯାହା ସୂଚନା ଅଛି, 24 ଜଣ ରୋଗୀ 6ଟା 30 ମିନିଟରେ ଡେଲି ରୁଟିନ୍ ଭଳି ସବୁଦିନ ଇଞ୍ଜେକ୍ସନ ଦିଆଯାଏ, ଗ୍ୟାସ୍ ଇଞ୍ଜେକ୍ସନ ଦିଆଯାଏ, ତାପରେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦିଆଯାଏ। ଏ ଇଞ୍ଜେକ୍ସନ ନେଲା ପରେ ରୋଗୀମାନେ ହଠାତ୍ ଅସୁସ୍ଥ ହୋଇଛନ୍ତି, ତାଙ୍କ ଦେହରେ କମ୍ପନ ଆସିଛି ଏବଂ କମ୍ପନ ଆସିବା ଦ୍ୱାରା ରୋଗୀଙ୍କର ଯିଏ ସମ୍ପର୍କୀୟ ବା ଯିଏ ଦାୟିତ୍ୱରେ ରୋଗୀଙ୍କୁ ଜଗିବାର ଅଛନ୍ତି, ତାଙ୍କ ମନରେ ଗୋଟେ ଭୟାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ଏଇଥିପାଇଁ ଯେ ବିଶ୍ୱାସ କରାଯାଏ ଡକ୍ଟରମାନଙ୍କ ଉପରେ ପୁରା ବିଶ୍ୱାସ। ବଡ଼ ମେଡିକାଲ କହିଲେ ସରକାର ହସ୍ପିଟାଲରେ ସମସ୍ତେ ଆସନ୍ତୁ ବା ପରିଷ୍କାର ପରିଚ୍ଛନ୍ନ କରାଯାଉଛି, ସବୁ ଔଷଧ ମାଗଣାରେ ଯୋଗାଇ ଦିଆଯାଉଛି, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ଆବଶ୍ୟକ ଏବଂ ଦିଆଯାଉଛି ମଧ୍ୟ। କିନ୍ତୁ ହଠାତ୍ ଏମିତି ଅନୁରୂପ ଚିତ୍ର ଦେଖିବାକୁ ହେଇଛି ବ୍ରହ୍ମପୁର ଏମକେସିଜି ମେଡିକାଲରେ। ପୁଣି ଥରେ ଆମେ କହୁଛୁ, ଏମକେସିଜି ମେଡିକାଲରେ, ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏମିତି ଏକ ଅଘଟଣ ଦେଖାଯାଇଛି। କିନ୍ତୁ ଶୋକୁ ଆଗେଇ ନେବା ପୂର୍ବରୁ କିଛି ବାଇଟ୍ ଚଲେଇବାକୁ କହିବି, ତାପରେ ଆମେ ଶୋକୁ ଆଗେଇ ନେବା।
ପେସେଣ୍ଟ ଯାହାର ମୋର ଭାଇ ଡମ୍ବୁର ଦାସ, କାଲି ଓକେ, କାଲି ରାତି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ ଓକେ ଥିଲା। ଆଜି ସକାଳ 6:30ରେ ତାଙ୍କର ଗ୍ୟାସ୍ ପାଇଁ ବୋଲି କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଆମ ପେସେଣ୍ଟ ନାହିଁ, ଏ ରୁମ୍ରେ ଯେତିକି ପେସେଣ୍ଟ ଅଛି, ମାନେ 50ଟା ପେସେଣ୍ଟ, ସମସ୍ତଙ୍କୁ ସେଇ ଇଞ୍ଜେକ୍ସନ୍ ଦେଲେ। ଦେବାର 10 ମିନିଟ୍ ପରେ ସମସ୍ତ ପେସେଣ୍ଟ ପୁରା ଥୁଡ଼ିକିଲେ। ଜଣ ଜଣ ଉପରେ ଚାରି ଜଣ ଲେଖା ମାଡ଼ି ବସିଲେ ବି ସେ ସହିପାରିଲେନି। ତାପରେ ପରେ ସେମାନଙ୍କୁ ଡାକିଲା ପରେ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ, ତାପରେ ସମସ୍ତଙ୍କୁ ଜ୍ୱର ହେଇଗଲା। ଏମିତି କଣ୍ଡିସନରେ ଏସ୍ଆର୍ ମାନେ ସିନା କାମ କରୁଛନ୍ତି। କୌଣସି 4 ଘଣ୍ଟା ହେଇଗଲାଣି, କୌଣସି ପ୍ରଫେସର ଦେଖା ନାହିଁ। ଆମେ ଏସ୍ଆର୍ ମାନେ ପଚାର, ସାର୍, ଆପଣଙ୍କର ହାଇ ଅଥରିଟି ଆମକୁ ଡାକନ୍ତୁ। ଆମର ହାୟର ଅଥରିଟି ହେଉଛନ୍ତି ଆମର ସୁପରିଟେଣ୍ଡେଣ୍ଟ। କ'ଣ ସୁପରିଟେଣ୍ଡେଣ୍ଟ ଆସିବେ? ନାଇଁ ସାର୍, ଆପଣ ଯେତେବେଳେ ରାଉଣ୍ଡିଂ କଲାବେଳେ 10ଟା ବେଳେ ଯେଉଁ ପ୍ରଫେସର ବୁଲୁଛନ୍ତି, ତାଙ୍କ ସହିତ ଆପଣ ବୁଲୁଛନ୍ତି, ସେ ପ୍ରଫେସର ଟିକେ କୁହନ୍ତୁ, ସେ ଆସି କ'ଣ କିଛି ଦେଖାଦେଖି କରିବେ ନା ଆମେ ହିଁ ସବୁ ଦେଖାଦେଖି କରୁ? ସେମାନେ ଏବେ ଆସିବେନି, ସେମାନେ 11ଟା 12ଟା ବେଳେ ଆସିବେ। ଏଇଟା ଗୋଟେ ସେ ନିୟମ।
ହଁ, ଆଜି କମ୍ପ୍ଲେନ୍ ହେଇଥିଲା ଯେ ସକାଳୁ ଇଞ୍ଜେକ୍ସନ୍ ଦେବା ପରେ କିଛି ଜଣଙ୍କର ୟୁନିଟ୍ରେ ରିଆକ୍ସନ୍ ହେଇଛି ଆଉ ସିଭିୟରିଂ ଦେହ ଥରିଛି। ତେଣୁ ବୁଝିବାକୁ ଆସିଥିଲା। ବୁଝିଲି, ପ୍ରାୟ ସବୁ ପେସେଣ୍ଟ ଭଲ ଅଛନ୍ତି ବର୍ତ୍ତମାନ। ଯାହା ଟ୍ରିଟମେଣ୍ଟ ଦିଆ କଥା ଦିଆହେଇଛି, ସେମିତି ପ୍ରୋବ୍ଲେମ୍ ବର୍ତ୍ତମାନ କିଛି ନାହିଁ।
କ'ଣ ଇଞ୍ଜେକ୍ସନ୍ ଦିଆଯାଇଥିଲା ସାର୍?
କ'ଣ ଇଞ୍ଜେକ୍ସନ ଦିଆଯାଇଥିଲା, କ'ଣ ପାଇଁ ଏମିତି ହେଲା ବୋଲି?
ଗୋଟେ ସେଫ୍ଟ୍ରାକ୍ସୋନ୍ ଇଞ୍ଜେକ୍ସନ୍ ଆଉ ଗୋଟେ ରାବେପ୍ରାଜୋଲ୍ ଇଞ୍ଜେକ୍ସନ୍ ଦିଆଯାଇଥିଲା। ତାଙ୍କର ଜ୍ୱର ଅଛି, ଯାହା ଦେହ ଖରାପ ଅଛି, ସେଥିପାଇଁ ଦିଆଯାଇଥିଲା। ପ୍ରାୟ ଭଲ ଅଛନ୍ତି ସମସ୍ତେ, ସେଇ କଣ୍ଡିସନ୍ ଆଉ କିଛି ନାହିଁ କାହାର।
ଇଞ୍ଜେକ୍ସନ୍ ରିଆକ୍ସନ୍ ହେଇଥିଲା, ତାକୁ ବନ୍ଦ କରାଯିବ କି ସାର୍, ନା କ'ଣ ଇନକ୍ୱାରି?
ହଁ, ସେଇଟା ଆମେ ପଠେଇବୁ, ସେ ଭାଇଲଟା ଆମେ ପଠେଇବୁ ଟେଷ୍ଟ ପାଇଁ। କେବଳ ଏଇ ୟୁନିଟ୍ରେ ହେଇଛି, ଅନ୍ୟ ୟୁନିଟ୍ ମୁଁ ଯାଇକି ବୁଝିବି ହେଲା, ଅନ୍ୟ ୟୁନିଟ୍ରେ କ'ଣ ଏଇ ପ୍ରୋବ୍ଲେମ୍ ହେଇଛି କି ନାହିଁ ମୁଁ ବୁଝିବି। ବୁଝିକି କହିବି।
ସାର୍, ଏମିତି କ'ଣ ପାଇଁ ହୁଏ ସାର୍? ଇନ୍ ଜେନେରାଲ କ'ଣ ପାଇଁ ହୁଏ ସାର୍?
କାରଣ ଏଇଟା ଡ୍ରଗ୍ରେ, କେଉଁ କେଉଁ ଡ୍ରଗ୍ରେ, ଆଣ୍ଟିବାୟୋଟିକ୍ରେ ଏଇଭଳିଆ ହେଇପାରେ ବିଭିନ୍ନ ଯେହେତୁ।
ବନ୍ଦ ହେବ ନା ନାହିଁ ସାର୍ ସେ ଇଞ୍ଜେକ୍ସନ୍?
ହଁ, ବର୍ତ୍ତମାନ ପାଇଁ ସେଇଟା ଆମେ ବନ୍ଦ କରିବୁ।
ସାର୍, ସେ ଇନ୍ ଜେନେରାଲ କାହିଁକି ହୁଏ ସାର୍, ମାନେ କ'ଣ ପାଇଁ?
ଶୁଣନ୍ତୁ, ଆମର ବିଭିନ୍ନ ପ୍ରକାର ଏଲୋପାଥିକ୍ ମେଡ଼ିସିନ ଅଛି, ଯେଉଁଥିରେ କାହାର କିଛି କିଛି ରିଆକ୍ସନ୍ ହୁଏ। ତେଣୁ ସେଇଭଳିଆ ଗୋଟେ ରିଆକ୍ସନ୍ ହେଇଛି ଆଉ କ'ଣ।
ଓକେ, ନିଶ୍ଚିତ ଭାବରେ ରିଆକ୍ସନ୍ ହେଇଛି, ବହୁ ମେଡିସିନ ଅଛି, ରିଆକ୍ସନ୍ ଦେଖାଯାଏ ନିଶ୍ଚିତ ଭାବରେ। ଏ ପ୍ରତିକ୍ରିୟା ରଖୁଥିଲେ ଯେଉଁ ପ୍ରଫେସର ପ୍ରତିକ୍ରିୟା ରଖୁଥିଲେ, ସାଧାରଣ ଜନତା ଯେଉଁମାନେ ରୋଗୀଙ୍କୁ ଧରି ମେଡିକାଲ ଆସିଥିଲେ ସେମାନେ ବି ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧାଶ୍ୟାମ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଖବର, ବଡ଼ ମେଡିକାଲର ବଡ଼ ଭୁଲ ଆମେ କହିପାରିବା। ଏ ଭୁଲ ତ କିଏ କରିଛି ତାହା ଆଲୋଚନାରେ ଆମେ ଜାଣିବା ବା ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ଯେଉଁ ଆଶା ବିଶ୍ୱାସ ନେଇ ସାଧାରଣ ଜନତା ବଡ଼ ମେଡିକାଲକୁ ଆସୁଛନ୍ତି, ବର୍ତ୍ତମାନ ଆମେ କହିପାରିବା ସାରା ଓଡ଼ିଶାରେ ଭୂତାଣୁର ଭୟ, ସାରା ଭାରତବର୍ଷରେ ଭୂତାଣୁର ଭୟ, ଭିନ୍ନ ଭିନ୍ନ ରୋଗ ମଣିଷ ଦେହକୁ ଆସୁଛି। କରୋନା ଦେଖନ୍ତୁ, ମଙ୍କି ପକ୍ସ ଦେଖନ୍ତୁ, କାହାକୁ ଦେଖିବେ ସିଜିନ୍ ଚେଞ୍ଜ ହେଉଛି, କୁହାଯାଉଛି ଭାଇରାଲ ଫିଭର ହେଉଛି, କିନ୍ତୁ ସମସ୍ତେ ବିଶ୍ୱାସ ଆଶା କରିକିରି ମେଡିକାଲ ଆସୁଛନ୍ତି ଯେ ମେଡିକାଲ ପହଞ୍ଚିଲେ ସରକାରୀ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ କହିପାରିବା ଖାଲି ବ୍ରହ୍ମପୁର ନୁହଁ, କଟକ ମେଡିକାଲ କୁହନ୍ତୁ, ଏମ୍ସ କୁହନ୍ତୁ, ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। କିନ୍ତୁ ଏ ଯେଉଁ ଅଘଟଣ ପ୍ରଥମେ କାଲି ଦେଖାଦେଲା, ଏ ଅଘଟଣ ପ୍ରତିକ୍ରିୟା ଏଇଥିପାଇଁ ଯେ ଗୋଟେ ଗ୍ୟାସ୍ ମେଡିସିନ, ତାପରେ ଗୋଟେ ଆଣ୍ଟିବାୟୋଟିକ୍, ନିର୍ଦ୍ଦିଷ୍ଟ କମ୍ପାନୀର ଆଣ୍ଟିବାୟୋଟିକ୍, ଯାହାଦ୍ୱାରା କି ଗୋଟେ ପ୍ରତିକ୍ରିୟା ଦେଖାଗଲା, ଲୋକଙ୍କ ସମସ୍ତଙ୍କ ଦେହରେ କମ୍ପନ ସୃଷ୍ଟି କରି ହେଲା। କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ସାର୍, ତ ଦେଖନ୍ତୁ, ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଛି। ଏକମାତ୍ର ରେଫରାଲ ହସ୍ପିଟାଲ ଭାବେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଦକ୍ଷିଣ ଓଡ଼ିଶାର ପାଖାପାଖି 10ଟି ଜିଲ୍ଲା ସମେତ ପଡୋଶୀ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର କିଛି ଅଂଶ ମଧ୍ୟ ନିର୍ଭର କରିଥାନ୍ତି। ତ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଚର୍ଚ୍ଚାରେ ରହି ଆସିଛି। ଆଉ ଇଏ ଯୋଉ ସମ୍ବେଦନଶୀଳ ପ୍ରସଙ୍ଗ କଥା କହୁଛନ୍ତି, ଏ ଅତ୍ୟନ୍ତ ସାଂଘାତିକ ହେଲେ ମଧ୍ୟ ଯଦିଓ କିଛି କାହାର ଏତେଟା ଅଘଟଣ ଘଟିନି, କିନ୍ତୁ ଇଏ ଏବେ ତଦନ୍ତ ସାପେକ୍ଷ ଭିତରକୁ ଯାଇଛି। କାହିଁକି ନା ଆପଣ ଦେଖିବେ, ଗତକାଲି ଯୋଉ ଭେଷଜ ବିଭାଗର ପାଖାପାଖି 20 ଜଣଙ୍କୁ, କିଏ ବିଷକ୍ରିୟା ପାନ କରିକି ଆସିଥିଲା, କିଏ ସାପ କାମୁଡାରେ ଆସିଥିଲା, ଏଭଳି ଯୋଉ ପେସେଣ୍ଟ ମାନେ ରହିଥିଲେ ସେମାନଙ୍କୁ ଗୋଟେ ଇଞ୍ଜେକ୍ସନ ଦିଆଯାଇଥିଲା, ଗ୍ୟାଷ୍ଟ୍ରିକ ଟାବଲେଟ ଦିଆଯାଇଥିଲା। କିଛି ସମୟ ମଧ୍ୟରେ ପାଖାପାଖି 20 ଜଣ ଅସୁସ୍ଥ ହେଇପଡ଼ିଥିଲେ। ସମସ୍ତଙ୍କ ଭିତରେ ଫିଟ୍ସ ମାରିଲା ଭଳି ଲକ୍ଷଣ ଦେଖାଯାଇଥିଲା, ଶରୀରରେ କମ୍ପନ ସୃଷ୍ଟି ହେଇଥିଲା, ତା ସହିତ କିଛି ଜଣଙ୍କ ପାଖରେ ଜ୍ୱର ଦେଖିବାକୁ ମିଳିଥିଲା। ତ ଏଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେବାର କାରଣ କଣ? କାହିଁକି ନା ଆଗରୁ ଏଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇନଥିଲା। ହଠାତ୍ ଏକ ନିର୍ଦ୍ଦିଷ୍ଟ ଇଞ୍ଜେକ୍ସନ ଦେବା ପରେ ଏଭଳି ଅସୁବିଧା ଦେଖାଦେଲା କାହିଁକି? ଯଦି କିଛି ଅଘଟଣ ହେଇଥାନ୍ତା, ଯଦି କାହାର କିଛି ଅସୁବିଧା ହେଇଥାନ୍ତା, ତା ପାଇଁ ଦାୟୀ କିଏ ରହିଥାନ୍ତା? ୟାକୁ ନେଇକରି ଏବେ ଚର୍ଚ୍ଚା ଚାଲିଛି, ୟାକୁ ନେଇକରି ଏବେ ଆଲୋଚନା ଚାଲିଛି। ଖୋଦ୍ ସୁପ୍ରିଟେଣ୍ଡେଣ୍ଟ ତା ସହିତ ଡିନ୍ ଏକ ଡାକ୍ତରୀ ଟିମ୍ ଗଠନ କରିଛନ୍ତି। ଯୋଉ ଇଞ୍ଜେକ୍ସନ ପ୍ରଦାନ କରାଯାଇଥିଲା ସେଇ ତାର ସାମ୍ପଲକୁ ସଂଗ୍ରହ କରାଯାଇଛି, ତାକୁ ଭୁବନେଶ୍ୱର ଲ୍ୟାବକୁ ପଠାଯାଇଛି। ତାର ଯେତେବେଳେ ରିପୋର୍ଟ ଆସିବ ସ୍ପଷ୍ଟ ହେବ ବାସ୍ତବରେ କୋଉଠି ନାଖୁଣା ରହିଥିଲା। ତ ଗୋଟାରେ କହିବାକୁ ଗଲେ ଯେହେତୁ ସରକାରୀ ମେଡିକାଲ ରହିଛି, ସରକାରୀ ମେଡିକାଲରେ ବାହାର କମ୍ପାନୀ କିମ୍ବା ବାହାର ମେଡିସିନକୁ ପ୍ରବେଶ କରାଯାଏନି। ଏଠି ଯୋଉ ଇଞ୍ଜେକ୍ସନ ଦିଆଯାଇଥିଲା କିମ୍ବା ମେଡିସିନ ଦିଆଯାଇଥିଲା, ଏ ସରକାରୀ ଯୋଉ ପ୍ରୋଭାଇଡେଡ, ତ ସରକାରଙ୍କ ଦ୍ୱାରା ପ୍ରାପ୍ତ ଇଏ ଇଞ୍ଜେକ୍ସନକୁ ଦିଆଯାଇଥିଲା। ତ ଏଭଳି ପାର୍ଶ୍ୱ ପ୍ରତିକ୍ରିୟା କାହିଁକି ଦେଖାଦେଲା? ତା ସହିତ ଯୋଉ ଇଞ୍ଜେକ୍ସନ ପ୍ରଦାନ କରାଯାଇଥିଲା ସେଥିରେ ଏକ୍ସପାୟାର ଡେଟ୍ ରହିଥିଲା ନାହିଁ, କିଛି ନାକୁଡ଼ା ଥିଲା କି? କାହିଁକି ନା ଆଗରୁ ଆମେ ଦେଖିଛେ, ଆପଣ ପୂର୍ବରୁ ମଧ୍ୟ ଦେଖିବେ କିଛି ମେଡିସିନ କମ୍ପାନୀକୁ ବେଆଇନ ଘୋଷଣା କରାଯାଇଛି, ତଥାପି ବି କିଛି ମେଡିସିନ କମ୍ପାନୀର ଯୋଉ ମେଡିସିନକୁ ଏବେ ମଧ୍ୟ ବଜାରରେ ବିକ୍ରି ହଉଛି କିମ୍ବା ମେଡିକାଲରେ ମଧ୍ୟ ଚାଲୁଥିବାର ନଜରକୁ ଆସୁଛି। ଏଭଳି ପରିସ୍ଥିତିରେ ଇଏ ଘଟଣା ଇଏ ତା ଭିତରକୁ ଛନ୍ଦି ହଉଛି କି? ଏ ଯୋଉ ଇଞ୍ଜେକ୍ସନ ପ୍ରଦାନ କରାଯାଇଥିଲା ୟାକୁ ପୂର୍ବରୁ ଯୋଉ କେପାବୁଲ କୁହାଯାଇଥିଲା ନା ଏଥିରେ କିଛି ନାକୁଡ଼ା ରହିଥିଲା? ଏ ସବୁ ଦିଗକୁ ଆମେ ଛାନଭିନ କରିବାର ଆବଶ୍ୟକତା ରହିଛି, ଯେ ଆମେ ସୁପ୍ରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରୁଥିଲୁ, ତାର ସାମ୍ପଲକୁ ସଂଗ୍ରହ କରିକି ପଠାଯାଇଛି। ତ ତାର ଯେତେ ପରୀକ୍ଷଣ ହବ, ପରୀକ୍ଷା ହେଇକି ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମିଶ୍ର ଏ ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି, ସେ ଏକ ଟିମ୍ ଗଠନ କରିଛନ୍ତି। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ, ଗ୍ରାଉଣ୍ଡ ଜିରୋର ପ୍ରଶ୍ନ, ସାଧାରଣ ଜନତା ଯେତେବେଳେ ମେଡିକାଲକୁ ଯାଆନ୍ତି, ସାଧାରଣ ଜନତା ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଆନ୍ତି, କିଛି ପ୍ରକାର ତାଙ୍କୁ ଅସୁବିଧା ଦେଖାଯାଏ। କ'ଣ ଦେଖାଯାଏ ଯେ ଆମେ ଅତୀତରେ ଦେଖିଛେ ବା ଅତୀତରେ ଖବର ଆସିଛି ଯେ ନର୍ସଠୁ ଆରମ୍ଭ କରି ୱାର୍ଡେନ ପର୍ଯ୍ୟନ୍ତ ତାଙ୍କ ବିହେଭିୟରରେ ଟିକେ ପରିବର୍ତ୍ତନ ଦେଖାଯାଏ। ରାଧାଶ୍ୟାମ, ଏ କଥାକୁ ଆପଣ ସ୍ୱୀକାର କରିବେ ନିଶ୍ଚିତ ଭାବରେ। ଆମେ କହିପାରିବା ଯେ ଯୋଉ କଥା ସାଧାରଣ ଜନତା ଯୋଉ କଥା ବାଇଟରେ କହୁଛନ୍ତି, ପାଖାପାଖି 4 ଘଣ୍ଟା 6 ଘଣ୍ଟା ପରେ ଡକ୍ଟର ଆସିଲେ ନାହିଁ, କିନ୍ତୁ ଯେଉଁମାନଙ୍କ ଦାୟିତ୍ୱରେ ଛଡ଼ାଯାଉଛି, ସକାଳୁ ଯେଉଁ ନର୍ସମାନଙ୍କ ଦାୟିତ୍ୱରେ ଛଡ଼ାଯାଉଛି ବା ୱାର୍ଡେନଙ୍କ ଦାୟିତ୍ୱରେ ଛଡ଼ାଯାଉଛି, ଇଞ୍ଜେକ୍ସନ ଦେବା ହଉ, ତାଙ୍କ ବିପି ଚେକ୍ କରିବା ଦଉ, ସେମାନେ ପରଫେକ୍ଟ ତ? ସେମାନେ 100% ରୋଗୀଙ୍କ ସେବା କରିବା ପାଇଁ ସେ ଯୋଗ୍ୟ ତ? ନା କିଛି ନା କିଛି ନୂଆ ପିଲାଙ୍କୁ ବା ନୂଆ ଯେଉଁମାନେ ଚାକିରି କରିଛନ୍ତି ବା ନୂଆ ଯେଉଁମାନେ ଇଣ୍ଟର୍ନସିପ୍ରେ କାମ କରୁଛନ୍ତି ମେଡିକାଲରେ, ଆମେ କହିପାରିବା ବହୁ ପିଲା ଅଛନ୍ତି ଠିକା ଦାୟିତ୍ୱରେ ଅଛନ୍ତି, ବହୁ କମ୍ପାନୀ ତାଙ୍କୁ ଠିକା ଅନୁସାରେ ମେଡିକାଲରେ ରଖାଯାଇଛି, ସେମାନଙ୍କ ଭରସାରେ ଯେଉଁ ରୋଗୀମାନଙ୍କୁ ଛଡ଼େଇ ଦିଆଯାଉଛି, ଛାଡ଼ି ଦିଆଯାଉଛି, ତାର ଚିତ୍ର ଏମିତି ଆଗକୁ ଆସୁଛି ବା ଆଉ ଆଗକୁ ଏମିତି ଭୟଙ୍କର ଚିତ୍ର ଆସିବ ଯେ ଏ କଥାକୁ ଆମେ ବି ସ୍ୱୀକାର କରିପାରିବା ନା ନାହିଁ? ରାଧେଶ୍ୟାମ।
ଦେଖନ୍ତୁ, ଅନେକ ସମୟରେ ଡାକ୍ତରଙ୍କ ଚିକିତ୍ସାର ଅବହେଳା କଥା ତ ଏଭଳି ଅଭିଯୋଗଟା କିଛି କମ ନୁହେଁ। ପୂର୍ବରୁ ଅନେକ ଅଭିଯୋଗ ଏଭଳି ଆସିଛି, ଆମେ ଦେଖିଛେ। ଅନେକ ସମୟରେ ରୋଗୀଙ୍କ ସମ୍ପର୍କୀୟଙ୍କ ସିଧାସଳଖ ଦାବି ରହିଥାଏ, ଯେତେବେଳେ ପେସେଣ୍ଟକୁ ରଖୁଛନ୍ତି ଡାକ୍ତର ଆସିକି ତାଙ୍କୁ ଦେଖୁନାହାନ୍ତି, ନର୍ସ ଆସିକି ଦେଖୁନାହାନ୍ତି, ତାଙ୍କୁ କିଏ ପଚାରୁନାହାନ୍ତି। ଯେତେବେଳେ ଅସୁବିଧା ପଡୁଛି, ଗୁରୁତର ହେଇକି ରୋଗୀଟିଏ ଜୀବନ ହାରୁଛି। ନିକଟରେ ମଧ୍ୟ ଜଣେ ରୋଗୀଙ୍କ ଜୀବନ ଯିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଏ ତ ନୀତିଦିନିଆ ଘଟଣା ହେଇଗଲାଣି। ଆର କେବେ ସୁଧାର ଆସିବ ସେ ଦିଗରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମିଳିପାରିଲାନି। ତା ସହିତ ଆପଣ ଦେଖିବେ ଅନେକ ସମୟରେ ଡାକ୍ତରଙ୍କ ଅଭାବୀ ପରିସ୍ଥିତି, ସରକାରୀ ମେଡିକାଲ ଗୁଡିକରେ ଅଭାବୀ ଡାକ୍ତରଙ୍କ ପରିସ୍ଥିତି ଇଏ ଗୋଟେ ପ୍ରମୁଖ କାରଣ ରହିଥାଏ। କାହିଁକି ନା ସବୁବେଳେ ପିଜି ଛାତ୍ରଙ୍କ ଉପରେ, ଆଟେଣ୍ଡାଣ୍ଟଙ୍କ ଉପରେ ଦାୟିତ୍ୱ ଛାଡି ଦେଇକିରି ସବୁ ପ୍ରଫେସର ମାନେ ସବୁବେଳେ ନିଜ ନିଜର ଗଳା ବାଟ ଦେଇକି ଖସିଯାଆନ୍ତି। ତ ଅନେକ ସମୟରେ ଯାହା ପିଜି ଛାତ୍ରଟିଏ ରହୁଥିବେ କିମ୍ବା ଜଣେ ଆଟେଣ୍ଡାଣ୍ଟ ରହୁଥିବେ କିମ୍ବା ନର୍ସ କିମ୍ବା ଯୋଉମାନେ ରହୁଥିବେ, ସେମାନଙ୍କ ଉପରେ ଯୋଉ ଅଧିକରୁ ଅଧିକ ଚାପ ପ୍ରୟୋଗ କରାଯାଉଛି, ଯାହା ଫଳରେ ସେମାନେ ଯୋଉ ଅଧିକରୁ ଅଧିକ ପେସେଣ୍ଟକୁ ଉତ୍ତମ ସେବା ଯୋଗାଇ ଦେଇ ପାରୁନାହାନ୍ତି, ଯାହାଫଳରେ ରୋଗୀଙ୍କ ସମ୍ପର୍କ ବା ବିଭିନ୍ନ ସମୟରେ ଏଇଭଳି ଜୁନିୟର ଡାକ୍ତର ମାନଙ୍କୁ ଆକ୍ରମଣ କରୁଛନ୍ତି, ଆକ୍ରୋଶର ଶିକାର ହଉଛନ୍ତି। ଇଏ ଅପ୍ରୀତିକର ପରିସ୍ଥିତି ଘଟୁଛି। ଇଏ ତ ମୋଟାମୋଟି ଭାବେ ସରକାରଙ୍କ ସ୍ତରଠୁ ଧରିକି ମେଡିକାଲ କର୍ତ୍ତୃପକ୍ଷ ସମସ୍ତେ ଏ ଦିଗରେ ଅବଗତ ଅଛନ୍ତି। ତାର କିଭଳି ସମାଧାନ ବାଟ କଢାଯିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। ଏପରି ନିକଟରେ ଆପଣ ଦେଖିଥିବେ ଗଣମାଧ୍ୟମ ପ୍ରତିନିଧି ମାନେ ଅଭାବୀ ଡାକ୍ତର ପରିସ୍ଥିତି କିମ୍ବା ଯୋଉ ଦକ୍ଷ ଡାକ୍ତରଙ୍କ ବଦଳିକୁ ନେଇକରି ମଧ୍ୟ ଆନ୍ଦୋଳନ କରିଥିଲେ। ୟାକୁ ନେଇକରି ପ୍ରସଙ୍ଗ ମଧ୍ୟ ବାଚସ୍ପତିଙ୍କ ନିକଟରେ ପହଞ୍ଚିଥିଲା। ଏକ ଟିମ୍ ଆସିକି ଏଠି ଅନୁଧ୍ୟାନ କରିକି ଯାଇଥିଲେ। ବ୍ରହ୍ମପୁର ବିଧାୟକଙ୍କ ହସ୍ତକ୍ଷେପ ପରେ କିଛିଟା ସମାଧାନର ବାଟ ବାହାରିଛି। ଏବେ ବି ଅନେକ ଅସୁବିଧା ରହିଛି। ତ ଏ ଯଦି କ୍ଷେତ୍ର କହିବା, ଯୋଉ ଆବଶ୍ୟକ କର୍ମଚାରୀଙ୍କ ଅଭାବ, ଆବଶ୍ୟକ ଡାକ୍ତରଙ୍କ ଅଭାବ, ଜୁନିୟର ଡାକ୍ତରଙ୍କ ଉପରେ ଅଧିକରୁ ଅଧିକ ଚାପ ପ୍ରୟୋଗ କରିବା, ଯାହାର ଇଏ ଗୋଟେ ଗୋଟେ ପ୍ରତିଫଳନ। ଆଜି ଯୋଉ ଇଞ୍ଜେକ୍ସନ ପ୍ରଦାନ କରାଗଲା, ଏ ଇଞ୍ଜେକ୍ସନ ଯେତେବେଳେ ପ୍ରଦାନ କରାଗଲା ତା ପୂର୍ବରୁ ତାକୁ ପରୀକ୍ଷଣ କରାଯାଇଥିଲା କି, ପାର୍ଶ୍ୱ ପ୍ରତିକ୍ରିୟା କାହିଁକି ଦେଖାଗଲା, ଇଞ୍ଜେକ୍ସନ ଏକ୍ସପାୟାର ଡେଟ୍ ଥିଲା କି ନାହିଁ, ଏଭଳି ଅନେକ ପ୍ରଶ୍ନ ଉଠୁଛି। ତ ଏ ପ୍ରଶ୍ନର ଉତ୍ତର ଏବେ ଖୋଜା ଯାଉଛି। ବାସ୍ତବରେ ପ୍ରଶ୍ନର ତ ଉତ୍ତର ଖୋଜାଯିବ, ଦୋଷୀ କିଏ ପରବର୍ତ୍ତୀ ସମୟରେ ସେ ତାକୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। କିନ୍ତୁ ଆଜି ଯୋଉ ଭଳି ଭାବେ 20 ଜଣଙ୍କ ଜୀବନ ବାଜିରେ ଲାଗିଲା, ଯଦିଓ କୌଣସି ଏତେ ବଡ ଅଘଟଣ ଘଟିନି, ସମସ୍ତ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି, କିନ୍ତୁ ହଠାତ୍ ଏତେ ଜଣଙ୍କ ପାଖରେ ପାର୍ଶ୍ୱ ପ୍ରତିକ୍ରିୟା କାହିଁକି ଦେଖାଗଲା, 12 ଜଣ ପାଖାପାଖି ଅକ୍ସିଜେନକୁ ଯିବାକୁ ପଡିଲା। ତ ଏ କ୍ଷେତ୍ରରେ ଯେମିତି ପୁନରାବୃତ୍ତି ନ ହବ ସେ ଦିଗରେ ଯଦି ମେଡିକାଲ କର୍ତ୍ତୃପକ୍ଷ ଅଧିକରୁ ଅଧିକ ଧ୍ୟାନ ଦେବେ, ତାହେଲେ ଏଭଳି ଘଟଣାର ପୁନରାବୃତ୍ତି ନ ଘଟିବ କହିକି ଅନୁମାନ କରିବା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ପାଖାପାଖି 12 ଜଣ ପେସେଣ୍ଟକୁ ଅକ୍ସିଜେନକୁ ଯିବାକୁ ପଡ଼ିଲା, ହୁଏତ ତାଙ୍କ ଯେଉଁମାନେ ସମ୍ପର୍କୀୟ ଥିବେ ସେମାନଙ୍କ ମନରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଷ୍ଟ ଅନୁଭବ ହେଇଥିବ। ନିଶ୍ଚିତ ଭାବରେ ସାଧାରଣ ରୋଗୀ ହଠାତ୍ ଅକ୍ସିଜେନକୁ ଚାଲିଯିବା, କିଛି ଅଘଟଣ ଘଟିନି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ମହାପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ। କୌଣସି ରୋଗୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ି ଯାଇନି, ଇଏ ନିଶ୍ଚିତ ଭାବରେ ଭଲ କଥା। କିନ୍ତୁ ଆମେ ଏଇ ବିଷୟରେ ଆଲୋଚନା କରୁଛେ ଏଇଥିପାଇଁ, ବଡ଼ ମେଡିକାଲର ବଡ଼ ଭୁଲ। ଆଜି ଯଦି ଯେଉଁ କଥା ଆପଣ କହୁଛନ୍ତି, ଏମକେସିଜିର ମେଡିକାଲରେ ବହୁ ଡାକ୍ତରମାନଙ୍କ ଅପେକ୍ଷା ପିଜି ଛାତ୍ରଙ୍କ ଉପରେ ନିର୍ଭର କରାଯାଉଛି। ଯେଉଁ ଡାକ୍ତରମାନେ ଦାୟିତ୍ୱରେ ରହିଛନ୍ତି, ସେ ଡାକ୍ତରମାନେ ଯଦି ଠିକ୍ ସମୟରେ ଆସିବେ, ଆମେ ମନା କରୁନୁ, ପିଜି ପିଲାମାନଙ୍କ ଭଲ ସେବା ବି କରୁଛନ୍ତି, ଯାହାଦ୍ୱାରା ବି ବହୁ ରୋଗୀ ଭଲ ବି ହେଇଛନ୍ତି ଏବଂ କରୋନା ମହାମାରୀ ସମୟରେ ସେମାନଙ୍କର ଯେଉଁ ସାହାଯ୍ୟ ସହଯୋଗ ନିଶ୍ଚିତ ଓଡ଼ିଶାବାସୀ ତାଙ୍କୁ ଭୁଲି ପାରିବେ ନାହିଁ, ତାଙ୍କୁ ମଧ୍ୟ ସହଯୋଗ କରୁଛୁ ବା ତାଙ୍କୁ ସ୍ୱାଗତ ଜଣାଉଛୁ। କିନ୍ତୁ ଠିକ୍ ସମୟରେ ଯଦି ପ୍ରଫେସର ମାନେ ଆସିବେ, ଯେତେବେଳେ ମେଡିସିନ ଦିଆଯାଉଛି, ମେଡିସିନ ୱାର୍ଡର ମେଡିସିନ ଡକ୍ଟର, ଆମେ ଆଗକୁ ଡକ୍ଟରଙ୍କ ସହିତ ଯୋଡ଼ି ଆଲୋଚନା କରିବା, କିନ୍ତୁ ଠିକ୍ ସମୟରେ ଯଦି ସେମାନେ ଆସିପାରନ୍ତେ, ଏ ପିଜି ଛାତ୍ରମାନଙ୍କୁ ଗାଇଡ୍ କରିପାରନ୍ତେ, ତାହେଲେ ଗତକାଲିର ଖବର ଅତୀତରେ ବହୁ ଖବର, ଏ ଯେଉଁ ଖବର ଅସୁବିଧା ହେଉଛି ବା ମେଡିକାଲରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଉଥିଲେ ରୋଗୀମାନଙ୍କର ଡକ୍ଟରମାନେ ଠିକ୍ ଭାବରେ ସହଯୋଗ କରୁନାହାନ୍ତି, ଗୋଟେ ଏଣ୍ଟାୟାର ମନିଟରିଂ ହେବା ଦରକାର, ସେ ସୁପରିଟେଣ୍ଡେଣ୍ଟ ମନିଟରିଂ କରିବା ଦରକାର, ୱାରେଣ୍ଟ ଆରମ୍ଭ କରି ସିକ୍ୟୁରିଟି ପର୍ଯ୍ୟନ୍ତ ସମସ୍ତେ କିଭଳି ଭାବରେ ଦାୟିତ୍ୱବାନ ହେବେ ଯେ ରୋଗୀଟେ ଯେତେବେଳେ ଆସୁଛି ତା ସମ୍ପର୍କର ଯେଉଁ ଭାବନା, ତା ସମ୍ପର୍କର ଯେଉଁ ଚିନ୍ତା, ସେ ସମ୍ପର୍କର ଯେଉଁ ଆଶା, ସେ ବିଶ୍ୱାସକୁ ନଷ୍ଟ ନ ହଉ। ସାଧାରଣ ଜନତା ସରକାର ଯେତେ ପଇସା ଖର୍ଚ୍ଚ କରୁଛନ୍ତି, କୌଣସି ମେଡିସିନ ବାହାରୁ ଭିତରକୁ ଆଲାଉ କରୁନାହାନ୍ତି, ଏ ବି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପରିସ୍ଥିତିରେ ସବୁ ପରେ କୋଉଠି ନା କୋଉଠି ଭୁଲ ହେଉଛି। ଯଦି 100% ଲୋକ ଭଲ ହେଉଛନ୍ତି, 80% ଲୋକଙ୍କ ମନରେ କଷ୍ଟ ଆସୁଛି ଯେ ଆମର ଏଇ ସମସ୍ୟାରେ ଆମେ ସମ୍ମୁଖୀନ ହେଲୁ। ରାଧେଶ୍ୟାମ,
ବାସ୍ତବରେ ଦେଖନ୍ତୁ, ସରକାରୀ ମେଡିକାଲ ଏଥିପାଇଁ କରାଯାଇଛି, ଗ୍ରାମାଞ୍ଚଳର ଗରିବ ଗୁରୁବା ମାନେ ଯେତେବେଳେ ବିନା ଖର୍ଚ୍ଚରେ କିମ୍ବା ବିନା କୌଣସି ଦଲାଲଙ୍କ କବଳରେ ନ ପଡିକି ଯେମିତି ଉତ୍ତମ ଚିକିତ୍ସା ଟିକେ ପାଇବେ, ଆଉ ସେ ଆଶା ଭରସା ନେଇକି ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ମାନେ ଏଭଳି ସରକାରୀ ମେଡିକାଲକୁ ଆସିଛନ୍ତି। ଖାସ କରି ଏ ଯୋଉ ଦକ୍ଷିଣ ଓଡ଼ିଶାର ଏ ଯୋଉ ଏକମାତ୍ର ପ୍ରମୁଖ ରେଫରାଲ ମେଡିକାଲ କୁହାଯାଉଛି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ ଆସିଥାନ୍ତି। ତ ଅନେକ ସମୟରେ ଆପଣ ଦେଖିବେ ଏଭଳି ଅଭାବୀ ଡାକ୍ତର ପରିସ୍ଥିତି, ଡାକ୍ତରଙ୍କ ଅନୁପସ୍ଥିତି, ଚିକିତ୍ସାର ଅବହେଳା, ଯାହାକୁ ଆଧାର କରିକି କିଛି ଗରିବ ଗୁରୁବା ଦଲାଲଙ୍କ କବଳରେ ପଡୁଛନ୍ତି, ଘରୋଇ ମେଡିକାଲକୁ ଯାଉଛନ୍ତି। ଘରୋଇ ମେଡିକାଲକୁ ଯିବା ପରେ ସେଠି ମଧ୍ୟ ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି। ତ ଅନେକ ସମୟରେ ଆପଣ ଦେଖିଥିବେ ଯୋଉମାନଙ୍କ ପାଖରେ ଆର୍ଥିକ ଅଭାବ ଦେଖାଯାଉଛି, ସେମାନେ ମଧ୍ୟ ଏଠିକି ଆସିକି ଡାକ୍ତରଙ୍କ ସହିତ ଝଗଡା କରୁଛନ୍ତି, ଡାକ୍ତରଙ୍କୁ ଆକ୍ରୋଶ ଦେଖାଉଛନ୍ତି, ପରବର୍ତ୍ତୀ ସମୟରେ ଅପ୍ରୀତିକର ପରିସ୍ଥିତି ଘଟଣା ଉଠୁଛି। ଏ ଯୋଉ ସମସ୍ୟା ଗୁଡିକ ରହୁଛି, ପୂର୍ବରୁ ଅନେକ ସମସ୍ୟାକୁ ନେଇକରି ପ୍ରସଙ୍ଗ କରାଯାଇଛି। ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ, ସରକାରୀ ସ୍ତରରେ ସମସ୍ତ କ୍ଷେତ୍ରରେ ଅବଗତ ଅଛନ୍ତି। ଏହାର କେମିତି ସମାଧାନ ବାଟ କଢାଯିବ ତା ଦିଗରେ ଏପର୍ଯ୍ୟନ୍ତ ସର୍ବିଶେଷ ସମ୍ପୂର୍ଣ୍ଣ କୌଣସି ପ୍ରକାର ପଦକ୍ଷେପ ହାତକୁ ନିଆଯାଇ ପାରିଲାନି। ଯଦିଓ କାଁ ଭାଁ କିଛି କିଛି ସମସ୍ୟାର ପୂରଣ କରାଯାଇଛି, ଆମେ କହିବାନି ଯେ ଏଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଲାଗି ରହିଛି, କିଛି କିଛି ସମସ୍ୟାର ସମାଧାନ କରାଯାଇଛି। କିନ୍ତୁ ନିକଟରେ ଆପଣ ଦେଖିବେ ଯେହେତୁ ବଡ ମେଡିକାଲ ରହିଛି, ଦକ୍ଷ ଡାକ୍ତରଙ୍କର ଏଠି ଆବଶ୍ୟକତା ରହିଛି। ଯୋଉ ଦକ୍ଷ ଡାକ୍ତର ରହୁଛନ୍ତି ସେମାନଙ୍କ ପ୍ରମୋସନର ଆଳ ଦେଖିକି ବାହାର ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଉଛି। ଯୋଉମାନଙ୍କୁ ଏଠିକି ଟ୍ରାନ୍ସଫର କରାଯାଉଛି ସେମାନଙ୍କୁ ଜୁନିୟର ଡାକ୍ତର ମାନଙ୍କୁ ଅଣାଯାଉଛି। ତ ଜୁନିୟର ଡାକ୍ତର ମାନେ ଆବଶ୍ୟକ ଡାକ୍ତର ଦିଆଯାଇ ପାରୁନି, ଯାହାଫଳରେ ଅଭାବୀ ଡାକ୍ତର ପରିସ୍ଥିତି, ଯୋଉ ଜୁନିୟର ଡାକ୍ତରଙ୍କ ଉପରେ ଅଧିକରୁ ଅଧିକ ଚାପ ପ୍ରୟୋଗ କରିବା, ଯାହାଫଳରେ ରୋଗୀଟି ହନ୍ତସନ୍ତ ହଉଛି। ତ ଏ ଘଟଣାକୁ ନେଇକରି କେମିତି ଉଚ୍ଚସ୍ତରୀୟ ବିଚାର କରିବାର ଆବଶ୍ୟକ ଦେଖାଯାଉଛି।
ରାଧେଶ୍ୟାମ, ନିଶ୍ଚିତ ଭାବରେ ଓକେ ରାଧେଶ୍ୟାମ, ନିଶ୍ଚିତ ଭାବରେ ସୁପରିଟେଣ୍ଡେଣ୍ଟ ଯେ ଡକ୍ଟର ସନ୍ତୋଷ କୁମାର ମିଶ୍ର ଅଛନ୍ତି, ଯେ ଆପଣଙ୍କର ଏମକେସିଜି ମେଡିକାଲର ସୁପରିଟେଣ୍ଡେଣ୍ଟ, ସେ ଏକ ଟିମ୍ ଗଠନ କରିଛନ୍ତି, ତାହା ନିଶ୍ଚିତ ଭାବେ ତଦନ୍ତ ହେବ, ସେ ତଦନ୍ତକୁ ଆମେ ଅପେକ୍ଷା କରିବା।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ।
ଆମେ ପ୍ରାଇଭେଟ ହସ୍ପିଟାଲର ଡକ୍ଟରଙ୍କ ସହ ଟିକେ ପ୍ରତିକ୍ରିୟା ନେବା। ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ସମ୍ ହସ୍ପିଟାଲର ଡକ୍ଟର, ଆମ ସହିତ ଫୋନ ଯୋଗେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛୁ ଯୋଉ ପ୍ରସଙ୍ଗକୁ କି ବଡ଼ ମେଡିକାଲର ବଡ଼ ଭୁଲ। ଏଇଥିପାଇଁ ଓଡ଼ିଶାର ବଡ଼ ମେଡିକାଲ ଶ୍ରୀରାମଭଞ୍ଜ ମେଡିକାଲ ଦେଖନ୍ତୁ, ଆଉ ଗୋଟେ ମେଡିକାଲ ବ୍ରହ୍ମପୁରର ଏମକେସିଜି ମେଡିକାଲ, ଯାହାକୁ ସେ ଦକ୍ଷିଣ ଓଡ଼ିଶାର ଯେତେ ବି ଜନତା ରହିଲେ, ସାଧାରଣ ଜନତା ହୁଅନ୍ତୁ, ଗରିବ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ଯେଉଁମାନେ ସମସ୍ତେ ସେ ମେଡିକାଲକୁ ଧାଇଁ ଆସନ୍ତି। କୋଉଠି କାହାକୁ ସୁବିଧା ସୁଯୋଗ ନ ମିଳିଲେ ସେମାନେ ପ୍ରାଇଭେଟ ହସ୍ପିଟାଲକୁ ଯାଆନ୍ତି। କିନ୍ତୁ ଆମ ରାଜ୍ୟ ସରକାର ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା କି କେନ୍ଦ୍ର ସରକାରଙ୍କ ଗୋଟେ ଯୋଜନା ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଚାଲୁନାହିଁ, ତା ଅନୁରୂପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲୁଛି, ଯାହାକି ଆଜି ରାଜ୍ୟ ବାହାରେ ତାର ପ୍ରଶଂସା ପ୍ରତିଫଳନ ହେଉଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯଦି ଗତକାଲିର ଖବର ଉପରେ ଆପଣ ନଜର ରଖିଥିବେ, ପାଖାପାଖି 24 ଜଣ ଅସୁସ୍ଥ ହୋଇଗଲେ ଏବଂ 12 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅକ୍ସିଜେନକୁ ନେବାକୁ ପଡ଼ିଲା। ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀର ଆଣ୍ଟିବାୟୋଟିକ୍ ଆଉ ଗୋଟେ ଗ୍ୟାସ୍ ଇଞ୍ଜେକ୍ସନ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଟିକେ ସ୍ପଷ୍ଟ କରନ୍ତୁ, କ'ଣ କୋଉଠି ଭୁଲ ରହିଲା କି ମେଡିସିନର ଭୁଲ ରହିଲା ନା ଦବାରେ କିଛି ଭୁଲ ରହିଲା ନା ଠିକ ସମୟରେ ସେମାନଙ୍କୁ ଦିଆଗଲାନି? ବହୁ କଥା ଆସୁଛି, ସେ ହୁଏତ ମେଡିସିନ ଏକ୍ସପାୟାର ହେଇଥାଇପାରେ, ସେ କମ୍ପାନୀର ଗୁଣ ମାନ ଚେକ୍ କରାଯିବା ଦରକାର, ସେ ମେଡିସିନ ଭଲ ନଥାଏ ବା ବହୁତ କିଛି। ତ କାହିଁକି ଏମିତି ହଠାତ୍ ଏଇ ଦୁଇଟି ମେଡିସିନରେ ଏଭଳି ପ୍ରତିକ୍ରିୟା ଦେଖାଗଲା?
ଆମେ ଯେତେବେଳେ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ଦିଆଯାଏ ତ ଯେକୌଣସି ଆଣ୍ଟିବାୟୋଟିକ ଇଞ୍ଜେକ୍ସନ କଥା କୁହନ୍ତୁ କିମ୍ବା ଯେକୌଣସି ମେଡିସିନ କଥା କୁହନ୍ତୁ, କୋଉ ନା କୋଉ ମେଡିସିନ କିଛି ନା କିଛି ସାଇଡ ଇଫେକ୍ଟ ଥାଏ। ସେଥିପାଇଁ ଆମେ ସବୁବେଳ ପାଇଁ ଗୋଟେ ଆଡଭାଇସ କରିଥାଉ, ଯେତେବେଳେ ଆପଣ କୌଣସି ଆଣ୍ଟିବାୟୋଟିକ ଦେବେ, ସେଟା ଆପଣ ସେଫ୍ଟ୍ରିଆକ୍ସୋନ ହଉ କିମ୍ବା ଆପଣଙ୍କର ସେଫୋପେରାଜୋନ ହଉ, ପିପରାସିଲିନ ହଉ କିମ୍ବା ଆପଣ ମେରୋପେନିମ ହଉ, ଯେକୌଣସି ଆମେ ଆଣ୍ଟିବାୟୋଟିକ ଦବା, ଗୋଟେ ସ୍କିନ୍ ଟେଷ୍ଟ କରି ଦିଆଯାଏ ଯେ ଆମେ ସେଟା ସ୍କିନ୍ ଟେଷ୍ଟ କରିବା, ପ୍ରଥମେ ଦେଖିବା କିଛି ଲୋକାଲାଇଜ ରିଆକ୍ସନ ହଉଛି କି ନାହିଁ। ଯଦି ନ ହଉଛି ଆମେ ସେ ଆଣ୍ଟିବାୟୋଟିକ ଦେଇଥାଉ। ସବୁବେଳ ପାଇଁ ସମସ୍ତ ଡାକ୍ତର ଏଟାକୁ ଆଡଭାଇସ କରନ୍ତି ଯେ ଯେକୌଣସି ଆଣ୍ଟିବାୟୋଟିକ ଦବା ପୂର୍ବରୁ ଆପଣ ସ୍କିନ୍ ଟେଷ୍ଟ କରନ୍ତୁ। କିନ୍ତୁ ଗୋଟେ କଥା ହେଲା, ପ୍ରଥମତଃ ସେଠି ଆମେ ଦେଖିବାକୁ ପଡିବ ଯେ ଏଇ ଯୋଉ ଜିନିଷ ଗୋଟେ ଇଞ୍ଜେକ୍ସନ ପାଇଲା ପରେ ଯେ ଏକା ସାଙ୍ଗରେ ଏତେ ଲୋକ ଯୋଉ ସିରିୟସ ହେଇଛନ୍ତି କିମ୍ବା ଗୋଟେ ଡ୍ରଗ ରିଆକ୍ସନ ହେଇଛି, ଆମେ ଯୋଉଟା ଆପଣ କହୁଛନ୍ତି ଅକ୍ସିଜେନ ଦରକାର ପଡିଲା, ଦେହ ହାତ ଥରିଲା, ତ ସେଇଟା ହଉଛି ଗୋଟେ ଆଡଭର୍ସ ଡ୍ରଗ ରିଆକ୍ସନ ହେଇଛି। ତେଣୁ କୌଣସି ନା କୌଣସି ଡ୍ରଗ ରିଆକ୍ସନ ଯୋଉ ହେଇଛି, ସେଠି ପ୍ରଥମ ଦେଖିବାକୁ ପଡିବ ଯେ ସେମାନଙ୍କ ସ୍କିନ୍ ଟେଷ୍ଟ କରାଯାଇଥିଲା କି ନାହିଁ କିମ୍ବା ବିନା ସ୍କିନ୍ ଟେଷ୍ଟରେ ସେମାନଙ୍କୁ ଡାଇରେକ୍ଟ ଆଣ୍ଟିବାୟୋଟିକ ଦିଆହେଇଛି। ଦ୍ୱିତୀୟ ଜିନିଷ କଥା ହେଲା, ଯେତେବେଳେ ଆମେ ଦେଖୁଛେ ଏକା ସାଙ୍ଗରେ ସମସ୍ତଙ୍କୁ ଏ ଜିନିଷ ରିଆକ୍ସନ କରିଛି, ତ ନିହାତି ଭାବରେ କୋଉଠି ଗୋଟେ କୋଶ୍ଚିନ୍ ଆସୁଛି ଯେ ହୁଏତ ସମାନ ଇଞ୍ଜେକ୍ସନ ଯୋଉ ଦିଆଯାଇଛି ସମସ୍ତଙ୍କୁ, ସେ ଇଞ୍ଜେକ୍ସନ କିମ୍ବା ମେଡିସିନର କୌଣସି କ୍ୱାଲିଟି ହଉ କିମ୍ବା ତାର ଏକ୍ସପାୟାର ହଉ କିମ୍ବା ତାର କୌଣସି କନଷ୍ଟିଚୁଏଣ୍ଟ ହଉ, କୋଉଠି ନା କୋଉଠି ସେଇଟା କମ୍ପ୍ରମାଇଜ ହେଇଛି କି।
କିମ୍ବା କୌଣସି ସେମିତି ଅସୁବିଧା ହେଇଛି ନାହିଁ। ତ ବିଭିନ୍ନ ପ୍ରକାର ଦିଗ ଅଛି। ପ୍ରଥମେ ଦେଖିବାକୁ ପଡିବ ମେଡିସିନର କ୍ୱାଲିଟି କିମ୍ବା ଗୁଣ ଦେଖିବାକୁ ପଡିବ। ଯେମିତି ଆପଣ କହୁଛନ୍ତି ଯେ ସେମିତି କୌଣସି ଏକ୍ସପାୟାର୍ଡ ମେଡିସିନ କିମ୍ବା କୌଣସି ଲୋ କ୍ୱାଲିଟି ମେଡିସିନ ଦିଆଯାଇନି କି। ଦ୍ୱିତୀୟ ଜିନିଷ, ଯଦି ବି ଭଲ ମେଡିସିନ ଥିଲେ ବି ବହୁତ ଲୋକଙ୍କୁ ରିଆକ୍ସନ କରେ, ତେଣୁ କୌଣସି ସେମିତି ଆଡଭର୍ସ ଡ୍ରଗ ରିଆକ୍ସନ ହେଇଛି କି ନାହିଁ ସେ ଜିନିଷ ବି ଦେଖିବାକୁ ପଡିବ। ଏବଂ ଯେତେବେଳେ ଆମେ ଦେଖୁଛେ ଏକା ସାଙ୍ଗେ ଏତେ ଲୋକ ଗୁରୁତ୍ୱ ହଉଛନ୍ତି, ତ ନିହାତି ଭାବରେ ଆମର ଗୋଟେ ମେଡିସିନ ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଉଠୁଛି ଯେ ମେଡିସିନର କ୍ୱାଲିଟି ଠିକ ଅଛି ନା ନାହିଁ, କିମ୍ବା ମେଡିସିନର ତାର ଯାହା ଗୁଣ କିମ୍ବା ତାର ଯୋଉ କମ୍ପୋଜିସନ ସବୁ ଜିନିଷ ଠିକ ଅଛି ନା ନାହିଁ, ସେଇଟା ହଉଛି ଗୋଟେ ଆମର ମୁଖ୍ୟ ଇସ୍ୟୁ ଉଠୁଛି। ଯାହା ବି ହେଲେ ଆକୁ ଗୋଟେ ତଦନ୍ତ କରିବା ନିହାତି ଦରକାର, କୋଉ ସ୍ତରରେ କୋଉ ଲେବୁଲରେ ଭୁଲ କରାଯାଇଛି କିମ୍ବା କୋଉ ସ୍ତରରେ ହେଇଛି। ଯଦି ଏକା ସାଙ୍ଗରେ ଏତେ ଲୋକ, ଆପଣ କହୁଛନ୍ତି 24 ଜଣ ଲୋକଙ୍କୁ ରିଆକ୍ସନ ହେଇଛି, ତ ନିହାତି ଭାବରେ ଯେ ସମସ୍ତଙ୍କୁ ଯେ ରିଆକ୍ସନ ହେଇଥିବ ସେଇଟା ନୁହେଁ। ନିହାତି ଭାବରେ ଔଷଧର ଗୁଣ ଉପରେ କିମ୍ବା ତାର କ୍ୱାଲିଟି ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଉଠୁଛି। ସବୁ ତ ଆଇଭି ଇଞ୍ଜେକ୍ସନ ଦିଆଯାଏ ଏବଂ ସାଧାରଣତଃ ଆମେ ଦେଖିଛୁ କି ହଁ ରିଆକ୍ସନ ହୁଏ, ବହୁତ ରେୟାର। ଆପଣ ଯୋଉ କହୁଛନ୍ତି ସେଫ୍ଟ୍ରିଆକ୍ସନ ର ଯୋଉ ରିଆକ୍ସନ ହୁଏ 100ରେ ଜଣକୁ କିମ୍ବା 2 ଜଣଙ୍କୁ, ଏତେ ସିଭିୟର ରିଆକ୍ସନ ବି ହୁଏନି। ବଟ୍ ଏକା ସାଙ୍ଗେ ଏତେ ରିଆକ୍ସନ ହବାଟା ନିହାତି ଭାବରେ ମତେ ଲାଗୁଛି ଯେ ମେଡିସିନ କିମ୍ବା ଇଞ୍ଜେକ୍ସନକୁ ଆମକୁ ଟିକେ ଲାବ ପଠେଇକି ତାକୁ ଚେକ୍ କରିବାକୁ ପଡିବ, ତା କ୍ୱାଲିଟି ଚେକ୍ କରିବାକୁ ପଡିବ, କିଛି ଅପମିଶ୍ରଣ ହେଇଛି କି ନାହିଁ, ଲୋ କ୍ୱାଲିଟି ହେଇଛି କି ନାହିଁ, କୌଣସି ଏକ୍ସପାୟାର ମେଡିସିନ ଦିଆହେଇଛି ନାହିଁ, ଏସବୁ ଜିନିଷ ଧ୍ୟାନ ଦେବାକୁ ପଡିବ। ତଥାପି କୋଉ ସ୍ତରରେ ଭୁଲ ହେଇଛି, କଣ ହେଇଛି, ସେଟା ତ ନିହାତି ଭାବରେ ତଦନ୍ତ କଲେ ଜଣା ପଡିବ। ଆଉ ସବୁ ଜିନିଷକୁ ତ ଆମେ ଗୋଟେ ମେଡିକାଲ ନେଗ୍ଲିଜେନ୍ସ କହିକି ତ ଆମେ ପେଡି ଦେଇ ପାରିବାନି। ତାହା ବି ହେଲେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମକୁ ସେ ଦିଗ ପ୍ରତି ଦେଖିବାକୁ ପଡିବ, ଜାଣିବାକୁ ପଡିବ ଯେ କଣ ହଉଛି, ମାନେ ତଦନ୍ତ କଲେ ହିଁ ଜଣା ପଡେ। ମତେ ଲାଗୁଛି ଆକୁ ନେଇ ଗୋଟେ ତଦନ୍ତ କରାଯାଉ।
ନିଶ୍ଚିତ ଆପଣ ଯୋଉ କଥା କହୁଛନ୍ତି ତଦନ୍ତ କରିବା ନିହାତି ଆବଶ୍ୟକ। ସୁପରିଟେଣ୍ଡେଣ୍ଟ ମଧ୍ୟ ଗୋଟେ ଟିମ୍ ଗଠନ କରିଛନ୍ତି ତଦନ୍ତ ପାଇଁ, ସେ ଏକ ସ୍ୱାଗତଯୋଗ୍ୟ, ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ଆପଣଠୁ ମୁଁ ଜାଣିବାକୁ ଚାହିଁବି, ଦର୍ଶକ ବି ଜାଣିବାକୁ ଚାହିଁବେ ଯେ ରୋଗୀଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ବାରମ୍ବାର ଯେ ସରକାରୀ ମେଡିକାଲ ଆଉ ପ୍ରାଇଭେଟ ମେଡିକାଲ ମଧ୍ୟରେ ସାମଞ୍ଜସ୍ୟ ଦେଖାଯାଏ, କିନ୍ତୁ କ'ଣ ନା ଲୋକେ କହନ୍ତି ସରକାରୀ ମେଡିକାଲରେ ଯେଉଁ ମେଡିସିନ ମାନେ ଦିଆଯାଆନ୍ତି, ଯେଉଁ ମେଡିସିନ ରୋଗୀମାନଙ୍କୁ ଦିଆଯାଏ, ସେ ମେଡିସିନର ଗୁଣ ଟିକେ କମ୍ ଥାଏ ବୋଲି ଲୋକେ କହନ୍ତି। କିନ୍ତୁ ଆପଣ ପ୍ରାଇଭେଟ ହସ୍ପିଟାଲରେ ଡକ୍ଟରମାନେ ଅଛନ୍ତି, ଯେତେବେଳେ ଆପଣମାନେ କହୁଛନ୍ତି ଯେ ସ୍କିନ୍କୁ ଟେଷ୍ଟ କରିବା ଦରକାର, କୌଣସି ବି ମେଡିସିନ ଦେବା ପୂର୍ବରୁ ବା ଆଣ୍ଟିବାୟୋଟିକ୍ ଦେବା ପୂର୍ବରୁ ସ୍କିନ୍କି ଟେଷ୍ଟ କରାଯାଏ। ହୁଏତ ଗତକାଲି ସ୍କିନ୍କୁ ଟେଷ୍ଟ କରାଯାଇନଥିବ ବୋଲି ମୋର ଆଶା, କିନ୍ତୁ ଏ ମେଡିସିନ ଲଗାତାର ବହୁଦିନ ଧରି ସମସ୍ତଙ୍କୁ ସବୁଦିନ ସକାଳୁ ଦିଆଯାଏ। ଯେତେ ରୋଗୀ ଆସନ୍ତି, ଯେଉଁ ଭିନ୍ନ ଭିନ୍ନ ଭେରାଇଟିର ରୋଗୀ ଆସନ୍ତି, ଗୋଟେ ଗ୍ୟାସ୍ ଇଞ୍ଜେକ୍ସନ ସହିତ ଗୋଟେ କମ୍ପାନୀର, ନିର୍ଦ୍ଦିଷ୍ଟ କମ୍ପାନୀର ଆଣ୍ଟିବାୟୋଟିକ୍ ଦିଆଯାଏ। ଟିକେ ସାର୍ ସ୍ପଷ୍ଟ କରନ୍ତୁ ଯେ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଆମେ କହିପାରିବା ଯେ ସରକାର ମେଡିକାଲରେ ଯେଉଁ ଇଞ୍ଜେକ୍ସନ ମେଡିସିନ ସବୁ ଦିଆଯାଏ, ଆପଣଙ୍କ ପ୍ରାଇଭେଟ ହସ୍ପିଟାଲରେ ଯେଉଁ ମେଡିସିନ କମ୍ପାନୀର ଦିଆଯାଏ, ତା ମଧ୍ୟରେ କିଛି ଡିଫରେନ୍ସ ଅଛି କି? ଯଦି କମ୍ପାନୀ ଅଲଗା ଅଲଗା ହେଇଥାଏ, ରୋଗୀ ରୋଗ ପାଇଁ ଯେଉଁ ଔଷଧ ଦିଆଯାଏ, ସରକାରୀ ହସ୍ପିଟାଲରେ ଯେଉଁ ମେଡିସିନ ତାର ଗୁଣମାନ କେତେ ରହେ, ଯେ ଆପଣଙ୍କ ପ୍ରାଇଭେଟ ହସ୍ପିଟାଲରେ ଯେଉଁ ମେଡିସିନ ଇଞ୍ଜେକ୍ସନ ଦିଆଯାଏ ତାର ଗୁଣ କେତେ ରହେ?
ମୁଁ ତ କହିବି, ଯଦି ଆମେ କହିବା ଯେକୌଣସି ଇଞ୍ଜେକ୍ସନ କଥା କୁହନ୍ତୁ, ଆପଣ ଗ୍ୟାସ୍ ଇଞ୍ଜେକ୍ସନ କଥା କୁହନ୍ତୁ, ଆଣ୍ଟିବାୟୋଟିକ କଥା କୁହନ୍ତୁ, କୌଣସି ପେନକିଲର କଥା କୁହନ୍ତୁ କି ଯେକୌଣସି ମେଡିସିନ କଥା ଯୋଉ ଗ୍ରୁପରେ ବି ଅଛି କୁହନ୍ତୁ, ଯାହା ବି ହେଲେ କିଛି ନା କିଛି ଡିଫରେନ୍ସ ଥାଏ। କିନ୍ତୁ ଆମେ ଏଇଟା ବି କହିପାରିବାନି ଯେ ସରକାରୀ ହସ୍ପିଟାଲରେ ଯୋଉ ଇଞ୍ଜେକ୍ସନ ମେଡିସିନ ମିଳୁଛି ସବୁ ଯାକ ଖରାପ କ୍ୱାଲିଟି କିମ୍ବା ସବୁ ଯାକର ମାନ ନାହିଁ। ବହୁତ ଭଲ ମେଡିସିନ ବି ଅଛି। ଆମେ ଦେଖୁଛେ ବହୁତ ଲୋକ ବି ଆସୁଛନ୍ତି ଯୋଉମାନେ ମେଡିସିନ ଖାଉଛନ୍ତି କିମ୍ବା ନିରାମୟ ଯୋଜନାରେ ମେଡିସିନ ଖାଉଛନ୍ତି, ତାଙ୍କୁ ବି ଭଲ କାମ କରୁଛି। କିନ୍ତୁ କିଛିଟା ମେଡିସିନ ଅଛି ଯୋଉଠି କିଛି ନା କିଛି କ୍ୱାଲିଟି କମ୍ପ୍ରମାଇଜ ହେଇଥାଏ। ପ୍ରଥମ ଜିନିଷ ଆମେ ଦେଖୁ, ଆପଣ ଯେମିତି ଗୋଟେ ସିମ୍ପଲ ଏକ୍ଜାମ୍ପଲ ନିଅନ୍ତୁ, ଗୋଟେ ସେଫ୍ଟ୍ରିଆକ୍ସନ, ଏଇଟା ହେଲା ଗୋଟେ ମଲିକୁଲ, ଏଇଟା ହଉଛି ଗୋଟେ ଆଣ୍ଟିବାୟୋଟିକ ଗୋଟେ ମଲିକୁଲ। ଆମେ ଏଇ ଆଣ୍ଟିବାୟୋଟିକ କିମ୍ବା ମଲିକୁଲ ଦବା ଦ୍ୱାରା ଆମ ଦେହରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆକୁ ଆମେ ମାରିଥାଉ, ଇନଫେକ୍ସନଟାକୁ ଦୂର କରିଥାଉ। ତେଣୁ ଯେତେବେଳେ ଏଇଟା ମଲିକୁଲ ହୁଏ, ଗୋଟିଏ ତାକୁ ଗୋଟେ ମ୍ୟାନୁଫ୍ୟାକ୍ଚର ଗୋଟେ କମ୍ପାନୀ ତାକୁ ତିଆରି କରେ ଯେ ଏଇଟା ହେଲା ମଲିକୁଲ। ତାପରେ କଣ ହୁଏ ନା ବିଭିନ୍ନ କମ୍ପାନୀ ଏଟାକୁ ସେମାନଙ୍କୁ ତାଙ୍କର କ୍ୱାଲିଟି ମେଣ୍ଟେନ କରିବା ଲାଗି କିମ୍ବା ହାଇ କ୍ୱାଲିଟି ବନେଇବା ଲାଗି ତାକୁ ବିଭିନ୍ନ ଲେବୁଲରେ ତାକୁ ସେମାନେ ମାର୍କେଟିଂ କରିକି ଆଣିଥାନ୍ତି। ତେଣୁ ଡିପେଣ୍ଡ କରୁଛି ଯେ ମାନୁଫ୍ୟାକ୍ଚରିଂ କମ୍ପାନୀଟା ଆପଣଙ୍କ କୋଉଠୁ କୋଉ ଜାଗାରେ ହଉଛି। ଆମେ ଯେମିତି କହିବା କି ବହୁତ ବଡ ବଡ ଫାର୍ମା କମ୍ପାନୀ ଅଛନ୍ତି, ମାନେ ଏକ୍ଜାକ୍ଟ ମୁଁ ନାଁ ନେବାକୁ ଚାହିଁବିନି, ବହୁତ ବଡ ବଡ ମଲ୍ଟିନେସନାଲ ଫାର୍ମା କମ୍ପାନୀ ଅଛନ୍ତି, ସେମାନେ ମାନୁଫ୍ୟାକ୍ଚରିଂ ମାନେ ଅଲଗା ଜାଗାରୁ ବନାନ୍ତି, ଯୋଉଠିକି ର ମ୍ୟାଟେରିଆଲ କିମ୍ବା ଯୋଉ ସେଫ୍ଟ୍ରିଆକ୍ସନ ର ମ୍ୟାଟେରିଆଲ କିମ୍ବା ତା ଯୋଉ ପ୍ରୋସେସ ଅଫ ତା ଯୋଉ ପ୍ରୋସେସିଂ ଯେମିତି କରାଯାଏ କିମ୍ବା ପ୍ୟାକିଂ ଯେମିତି କରାଯାଏ, ଆପଣ ଯୋଉ ଜାଗାରେ ଭୁଲ ହବ ନିହାତି ଭାବରେ ରୋଗୀ ପାଇଁ କ୍ଷତି ହବ। ପ୍ରଥମ ଯଦି ଆମେ ତାକୁ ଯଦି ଠିକ ସେ ମ୍ୟାନୁଫ୍ୟାକ୍ଚର ନ କରିବା, ପ୍ରୋସେସ ନ କରିବା, ପ୍ୟାକେଜିଂ ନ କରିବା, ଷ୍ଟୋରେଜ ନ କରିବା, ଏଇ ଚାରୋଟି ହଉଛି ଗୋଟେ ଆଣ୍ଟିବାୟୋଟିକର ମୁଖ୍ୟ ଜିନିଷ। କୋଉ କ୍ଷେତ୍ରରେ ଯଦି ଭୁଲ ହବ ନିହାତି ଭାବରେ ରୋଗୀକୁ ରିଆକ୍ସନ କରିବ ଏବଂ କାମ କରିବନି। ତେଣୁ ଯୋଉ କମ୍ପାନୀ ମାନେ ବଡ ବଡ କମ୍ପାନୀ ମାନେ ଏଇ ଯୋଉ ମଲିକୁଲ ତିଆରି କରନ୍ତି, ସେମାନେ ସେଇଭଳିଆ ମାନୁଫ୍ୟାକ୍ଚରିଂ ତିଆରି କରନ୍ତି ଏବଂ ସେଇଭଳିଆ କ୍ୱାଲିଟି ମେଣ୍ଟେନ କରନ୍ତି, ଇଭିନ୍ ଷ୍ଟକିଷ୍ଟ ଆସି ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ ତାର କ୍ୱାଲିଟି, ଷ୍ଟୋରେଜ ସବୁ ବହୁତ ଭଲ ଭାବରେ ଥାଏ। କିନ୍ତୁ ଯଦି ଆମେ ଗଭର୍ଣ୍ଣମେଣ୍ଟ ମେଡିସିନ କଥା କହିବା, ମୁଁ ତ ଏକ୍ଜାକ୍ଟ କହିପାରିବିନି କୋଉଠି ମ୍ୟାନୁଫ୍ୟାକ୍ଚରିଂ ହେଇଛି, କଣ ହଉଛି। କୋଉଠି ନା କୋଉଠି ତାଙ୍କର ମୁଖ୍ୟତଃ ପ୍ୟାକେଜିଂରେ କିଛି ନା କିଛି ଡିଫେକ୍ଟ ଥାଏ, ଷ୍ଟୋରେଜରେ ଡିଫେକ୍ଟ ଥାଏ। ଏଠି ସବୁ ଆଣ୍ଟିବାୟୋଟିକକୁ ଷ୍ଟୋରେଜ କରିବା ଲାଗି ବିଭିନ୍ନ ଆଣ୍ଟିବାୟୋଟିକ ପାଇଁ ବିଭିନ୍ନ ଟେମ୍ପରେଚର, କେତେ ସମୟ କେତେ ଟେମ୍ପରେଚର ଷ୍ଟୋରେଜ ହବ, ଆମେ ଫ୍ରିଜରୁ ମେଡିସିନ ବାହାର କଲେ କେତେ ସମୟ ପରେ ଇଞ୍ଜେକ୍ସନ ପେସେଣ୍ଟକୁ ଦିଆଯିବ, କେତେ ଟେମ୍ପରେଚର ଦିଆଯିବ, କେମିତି ସ୍କିନ୍ ଟେଷ୍ଟ ଦିଆଯିବ, ତ ସବୁର ମେଥଡ ଅଛି। ହୁଏତ ଗୋଟେ ଜିନିଷ କହିପାରିବା ଯେ ମୁଖ୍ୟତଃ ଯଦି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଥା କହିବା, ଅତ୍ୟଧିକ ଲୋଡ କିମ୍ବା ଅତ୍ୟଧିକ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡାକ୍ତରମାନେ ହୁଅନ୍ତୁ, ଯଦି କୌଣସି ବିଜି ଥିବେ କିମ୍ବା ବହୁତ ପ୍ରେସର ହେଇଯାଉଥିବ, ତ କୋଉଠି ନା କୋଉଠି କିଛି ନା କିଛି ଗୋଟେ ମିଷ୍ଟେକ୍ ହେଇଯାଇଥାଇପାରେ। ତା ଛଡା ଯଦି ଆମେ ଦେଖିବା ଔଷଧର କ୍ୱାଲିଟି ଦେଖିବା, ଯଦି ଆମେ କହିବା ଔଷଧ ଭଲ ଅଛି, ହୁଏତ ତାକୁ ଠିକସେ storage କରାଯାଇ
ନିଶ୍ଚିତ ଭାବରେ ଆପଣଙ୍କର ତମାମ ସୂଚନା ପାଇଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣ ତମାମ ସୂଚନା ପାଇଁ ଆପଣଙ୍କୁ ଆମେ ଧନ୍ୟବାଦ ଦବୁ ନିଶ୍ଚିତ ଭାବରେ। କିନ୍ତୁ ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛୁ, ନିଶ୍ଚିତ ଭାବରେ ଆଉ ଏକ ପ୍ରସଙ୍ଗକୁ ଆଲୋଚନା କରିବା ସେଇ ମେଡିକାଲ ଉପରେ ବା ହେଲ୍ଥ ଇସ୍ୟୁ ଉପରେ। ଆପଣ ଦୟାକରି ଫୋନ ଲାଇନରେ ରୁହନ୍ତୁ। ଆଉ ଗୋଟେ ଜାଗାକୁ ଯିବା, ବ୍ରହ୍ମପୁର ପରେ ଆମେ କଟକ ମେଡିକାଲ ମଧ୍ୟ ଯିବା। ଆପଣ ଯେଉଁ ସୂଚନା ଦେଲେ ରାଧେଶ୍ୟାମ, ଆପଣ ଶୁଣୁଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯେଉଁ ପ୍ରତିକ୍ରିୟା ଦେଲେ, ପ୍ରାଇଭେଟ ହସ୍ପିଟାଲର ଡକ୍ଟର, ଯେ ହୁଏତ ମେଡିକାଲ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଯେଉଁ ଆଣ୍ଟିବାୟୋଟିକ ଦିଆଯାଉଛି ନିଶ୍ଚିତ ଭାବରେ ଭଲ କମ୍ପାନୀର ଦିଆଯାଉଛି ଏବଂ ତାର ପ୍ୟାକେଜିଂ, ତାର ଷ୍ଟୋରେଜ, ତାର ଯେଉଁ ଗୁଣମାନ ହୁଏତ କମ୍ ଥିଲେ ମଧ୍ୟ ନିଶ୍ଚିତ ଭାବରେ ବହୁ ରୋଗୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଭଲ ହେଉଛନ୍ତି ଏବଂ ଘରକୁ ଫେରୁଛନ୍ତି। କିନ୍ତୁ ଏ ଯେଉଁ ସବୁ ଦିଗ ଉପରେ ନିଶ୍ଚିତ ଭାବରେ ବ୍ରହ୍ମପୁରର ଯେଉଁ ମେଡିକାଲ ଅଛି, MKCG medical, ବଡ଼ ମେଡିକାଲ, ଆପଣ ଯେଉଁ କଥା କହୁଥିଲେ ଯେ ଦକ୍ଷିଣ ଓଡ଼ିଶାର ସବୁ ରୋଗୀ, ସାଧାରଣ ଜନତା, ଧନୀଠୁ ଗରିବ ସମସ୍ତେ ୟା ଉପରେ ନିର୍ଭର କରନ୍ତି। ୟା ଉପରେ ଦାୟିତ୍ୱବାନ ହେବା ଦରକାର। ଯେଉଁ ମେଡିସିନ ଦିଆଯାଉଛି ଯଦି ତାଙ୍କୁ ଟେଷ୍ଟ କରିବା ଦରକାର, ଆପଣ ଶୁଣୁଥିଲେ ଟେଷ୍ଟ କରିବା ଦରକାର, କିନ୍ତୁ ହୁଏତ ଟେଷ୍ଟ ହେଇନଥିବ, କାହିଁକି ନା ଏ ମେଡିସିନ ଲଗାତାର ରୁଟିନ ଭାବରେ ଦିଆଯାଏ ସବୁଦିନ, କିନ୍ତୁ ଷ୍ଟୋରେଜ କରିବା, ପ୍ୟାକିଂ କୋଉଠି ରଖିବା, କେତେ ଡିଗ୍ରୀ ସେଣ୍ଟିଗ୍ରେଡରେ ମେଡିସିନ ରହିବ, ଇଏ କଥା ହୁଏତ ଭୁଲି ଯାଉଛନ୍ତି, ଯାହାଦ୍ୱାରା କି ଏଭଳି ଅଘଟଣ ଘଟୁଛି। ଆଗକୁ ଏଭଳି ଘଟଣା ନ ଘଟୁ ବୋଲି ଆମେ ଆଶା ପ୍ରକାଶ କରିବୁ। ଆପଣ ସେ ଏରିଆରେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକ୍ରମ କରୁଛନ୍ତି, ସଚେତନ ହେବା ଦରକାର ମେଡିକାଲ କର୍ତ୍ତୃପକ୍ଷ ବା ଯେଉଁମାନେ ସୁପରିଟେଣ୍ଡେଣ୍ଟ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ନିଶ୍ଚିତ ଭାବରେ ଯଦି ଦାୟିତ୍ୱବାନ ହେବେ ଏମିତି ପରିସ୍ଥିତି ଉପୁଜିବ ନାହିଁ। ଲାଷ୍ଟ କମେଣ୍ଟ, ଶୋକୁ ୱାଇଣ୍ଡ ଅପ୍ କରିବା। ରାଧେଶ୍ୟାମ।
ବାସ୍ତବରେ ସାରଦା ଦେଖନ୍ତୁ, ଆପଣ ଯାହା କହୁଥିଲେ ଇଏ ଅତ୍ୟନ୍ତ ସଠିକ, କାହିଁକି ନା ଅନେକ ସମୟରେ ମେଡିସିନ ଗୁଣବତ୍ତାକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ତା ସହିତ ମେଡିସିନ ଯେତେବେଳେ ପ୍ରଦାନ କରାଯାଉଛି, ଖାସ କରିକି ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ଗୁଡିକ ଯେତେବେଳେ ପ୍ରଦାନ କରାଯାଉଛି, ତାର ପାର୍ଶ୍ୱ ପ୍ରତିକ୍ରିୟା ରହୁଛି ନା ନାହିଁ ଏହାର ପୂର୍ବରୁ ଟେଷ୍ଟିଂ କରିବା କଥା, ତାପରେ ସାମୟିକ ଭାବେ ରୋଗୀଙ୍କୁ ପ୍ରଦାନ କରିବା କଥା। ତ ଏ କ୍ଷେତ୍ରରେ ଏହା କରାଯାଇଥିଲା ନା ନାହିଁ, ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ ରହିଛି। ୟାକୁ ଟିମ୍ ଅନୁଧ୍ୟାନ କରୁଛନ୍ତି। ତା ସହିତ ଏ ଯୋଉ ଇଞ୍ଜେକ୍ସନର ଯୋଉ ନମୁନାକୁ ସଂଗ୍ରହ କରିକି ଲ୍ୟାବକୁ ମଧ୍ୟ ପଠାଯାଇଛି, ଏହାର ରିପୋର୍ଟ ଆସିବା ପରେ ସ୍ପଷ୍ଟ ହବ ଯେ ବାସ୍ତବରେ ଯୋଉ ଇଞ୍ଜେକ୍ସନ ପ୍ରଦାନ କରାଯାଇଥିଲା ଏଇ ଇଞ୍ଜେକ୍ସନର ଗୁଣବତ୍ତା କେତେ ରହିଥିଲା, ତା ସହିତ ଇଞ୍ଜେକ୍ସନରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବାର ଲକ୍ଷଣ ପୂର୍ବରୁ ରହିଥିଲା କି ନାହିଁ, ଆର ଏକ୍ସପାୟାର ଡେଟ୍ ରହିଥିଲା କି ନାହିଁ, ଏ ସବୁ ଦିଗରୁ ପର୍ଦ୍ଦା ଉଠିବ। କିନ୍ତୁ ନାଖୁଣା ରହିଲା କୋଉଠି? ମେଡିକାଲ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ଏଭଳି ଘଟଣା ଘଟିଲା ନା ଏଭଳି ପାର୍ଶ୍ୱ ପ୍ରତିକ୍ରିୟା ସାଧାରଣତଃ ଦେଖାଦେବାର ରହିଥିଲା, ଏ ସବୁ ଦିଗ ଏବେ ଲୋକଙ୍କ ମନରେ ଗୋଟେ ପ୍ରକାର ପ୍ରଶ୍ନ ହେଇକି ସୃଷ୍ଟି ହଉଛି। ଏ ପ୍ରଶ୍ନରୁ ଯୋଉ ଲୋକଙ୍କ ମନରେ ଯୋଉ ଗୋଟେ ପ୍ରକାର ଭୟ, ଯୋଉ ବିଶ୍ୱାସ ନେଇକି ଲୋକମାନେ ମେଡିକାଲକୁ ଆସୁଛନ୍ତି, ଏ ଲୋକଙ୍କ ବିଶ୍ୱାସକୁ କେମିତି ଆହୁରି ଅଧିକ ଦୃଢୀଭୂତ କରାଯିବ ବା ବ୍ରହ୍ମପୁର ବଡ ମେଡିକାଲ ଆହୁରି କେମିତି ଆସ୍ଥାଭାଜନ ହେଇପାରିବ, ସେ ଦିଗରେ କର୍ତ୍ତୃପକ୍ଷ ଅଧିକ ଅଧିକ ଦୃଷ୍ଟି ଦେବା ଜରୁରୀ ପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆଚାର୍ଯ୍ୟ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଯେ ଯୋଉ ବଡ଼ ମେଡିକାଲର ବଡ଼ ଭୁଲ ଆମେ କହିପାରିବା, ବ୍ରହ୍ମପୁର MKCG ମେଡିକାଲର ଯୋଉ ଗତ କାଲି ଯୋଉ ଭୁଲ ଦେଖାଦେଇଛି ତାର ପୁନର୍ବୃତ୍ତି ନ ହଉ, ନିଶ୍ଚିତ ଭାବରେ ଦାୟିତ୍ୱବାନ ହୁଅନ୍ତୁ ଯୋଉ ଦାୟିତ୍ୱରେ ଅଛନ୍ତି, ମେଡିକାଲର ଦାୟିତ୍ୱରେ ଅଛନ୍ତି, ଡକ୍ଟର କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସୁପରିଟେଣ୍ଡେଣ୍ଟ କୁହନ୍ତୁ, ସମସ୍ତେ ଦାୟିତ୍ୱବାନ ହୁଅନ୍ତୁ, ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ।